Is my final look.
Silu ଏକା ଖାଇନି, ଦାନ୍ତ ଘଷିନି ନେଇଛ। ଏଇଟା 5 ଟଙ୍କା।
ଏଗୁଡ଼ା ତ 3 ଟଙ୍କାରେ ମିଳୁଥିଲା ଲୋ କୁନ୍ଦଟା।
ଆମର ଗେଷ୍ଟ ଆସିଯାଇଛନ୍ତି, Mister Punit and Mister Black Guard.
Hello friends, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ହେଉଛି ଶନିବାର। ଆଉ ଶନିବାର ସକାଳୁ ସକାଳୁ ଏବେ ଆଣ୍ଟିଙ୍କ ଘରେ ଉଠିକି ଆମେ ରେଡ଼ି ହେଇଯାଇଛୁ। ରେଡ଼ି ହେଇକି ଖାଇବା ବି ସରିଗଲାଣି। ଆଉ ଏବେ ଆମେ ବାହାରିବୁ ଏଠୁ, କାହିଁକିନା ଆଜି ଆମର ତ ଛୁଟି ନାହିଁ ଶନିବାର। ତ ଆଜି ଆମେ ବାହାରିବା। ବାହାରିବା ପୂର୍ବରୁ ଏଠିକାର କ'ଣ ହେଉଛି, ଆପଣମାନେ ବ୍ଲଗ୍ ଆଗକୁ ଆଗକୁ କଣ୍ଟିନ୍ୟୁ କରନ୍ତୁ। ଆଉ ବ୍ଲଗ୍ ଯିଏ ନୂଆ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଯିଏ ଆମ ନୂଆ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଆସିଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ କଣ୍ଟିନ୍ୟୁ କରନ୍ତୁ। ଏବେ ଆଣ୍ଟିଙ୍କ ଘରୁ ଆମେ ବାଲେଶ୍ୱର ଯିବୁ। ଏଠି କ'ଣ ହେଉଛି, ଆପଣମାନେ ବ୍ଲଗ୍ ଆଗକୁ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଉ ଏବେ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ସମସ୍ତେ ବାହାରେ। ଆଉ ସମସ୍ତେ ହେଇ ଖାଇସାରିଲେଣି। ଏଠି ଜେଜେମା ହେଇ ଖାଉଛନ୍ତି। ଆଉ ସମସ୍ତେ ଖାଇସାରିଲେଣି, ଖାଇ ପିଇକି ବସିଛି। ସିଲୁ ଏକା ଖାଇନି, ଦାନ୍ତ ଘଷିନି ନେଇଛ।
ଖାଇସାରିଲୁ।
ଖାଇସାରିଲେଣି, ହଉ। ମାନେ ତାର ଖାଇବା ଟାଇମ୍ ହେଇନଥିଲା, କେବଳ ଆମେ ଆସିଛୁ ବୋଲି ଆଜି ଜଲ୍ଦି ଆଗୁଆ ଉଠେଇଛି ନାଇଁ। ଆଉ କାଲି ମେଳାରୁ ସବୁ କ'ଣ କ'ଣ ଆସିଥିଲା ଜିନିଷ ଏଇ ଏଠି ସବୁ ଅଛି। ଆଉ ଜେଜେମା ହେଇ ଖାଉଥିଲେ, ଖାଇକି ଆସିଲେ ଏବେ ଦେଖିବେ। ଦେଖିଲେ ମୁଁ ଦେଖୁଛି ଆପଣମାନଙ୍କୁ।
5 रुपए का दो, 5 रुपए।
ଆଉ ଏଇ ପ୍ରିୟା ତାଙ୍କର ମୁଣ୍ଡ ଉପରେ ଏଇଟା କି ସବୁ କୁକୁଡ଼ା ପୁର ନା କି ସବୁ? ଏଇଠି ବସନ୍ତୁ।
ଏଠିକି ଆସିକି ଠିଆ ହୁଅ, ଦେଖିବ କଣ ଆଣୁଛି।
କୁକୁଡ଼ା ପର ଭଳିଆ ଲଗେଇ ଦେଇଛନ୍ତି ମୁଣ୍ଡ ତାଙ୍କର। ଲାଇଟ୍ ତ ଦିଟା ଦିଟା ହଉଛି। ଏବେ ସବୁ ଜିନିଷ ଖୋଲିବେ ପ୍ରିୟା, ଦେଖିବେ ଜେଜେମା।
ଦେଖ।
କାଢ଼।
ନା, ଏଇଟା ଭଲ ନା।
ସିଂହ ବାଲା ସେ ନେଇ।
ସିଏ ଢେର ଅଛି।
ସିଂହ ବାଲା ଆମେ ଆଣିଥିଲେ ନେକ୍ସଟ ଗୋଟେ ଯାଇଥିଲେ।
ସେଇଟା ଅଛି।
କଣ ତାର ଆଣି।
ତମେ ସନ୍ଧ୍ୟାବେଳେ ଯାଇଥାନ୍ତ, ସେ ଏକ୍ସପୋ ଯାଇଥାନ୍ତା।
ଏଇଟା ତ ଇଏ ଆର୍ଯ୍ୟ ବହୁତ ପାଇବ।
ସେ ମୋର
ଏଇ,
ମୁଁ ଏଇଠି ଦେଖାଉଛି।
ଏଠୁ ଗୋଟେ ମୋର, ଗୋଟେ ସିଲି।
ହଁ, ବାସ୍। ହଁ।
ଏଇଟା ମୁଁ ମୋ ଷ୍ଟୁଡେଣ୍ଟ ପାଇଁ ଆଣିଛି। ଏତିକି ସିଲି ପାଇଁ ବି ଗୋଟେ ବାଲା ବାଛିଥିଲି। ତାପରେ ଆଣ୍ଟି କହିଲେ କି ନାଇଁ, ସିଲି ସେମିତି ଏଇଟା ମୋର ଗୋଟେ ଷ୍ଟୁଡେଣ୍ଟ ପାଇଁ, କାହିଁକି ନା ଏଇଟା ତା ପାଇଁ ରିଟର୍ନ ଗିଫ୍ଟ।
ପିନ୍ଧିବନି ନା।
ସିଏ ବି ମୋତେ ଗୋଟେ କ୍ଲିପ୍ ଆଣ୍ଡ ଇୟରିଂ ଦେଇଥିଲେ।
ଏଇ ଫ୍ୟାନ୍ଟା ବନ୍ଦ କରିଦିଅନ୍ତୁ।
50 का दो, 50 का दो, 50 ଟଙ୍କାରେ 50 ଟଙ୍କା।
ଏଇଟା ପୁରା 5 ଟଙ୍କା। ଏଇଟା ଆଉ?
ମୁଁ ଜାଣିନି। ଏଇଟା 10 ଟଙ୍କା।
ନା ନା।
ଓହୋ, ଏଇଟା ସେ ଯୋଉ ତା ପର ଦୋକାନ ମାନେ।
ହଁ, ଏଇଟା କିନ୍ତୁ ବହୁତ ଷ୍ଟ୍ରଙ୍ଗ ଅଛି ନା।
ଏଇଗୁଡ଼ା କେତେ ନେଇଥିଲା?
10 ଟଙ୍କା।
ନା।
ନା। ବେଶୀ।
ଏଇଟା 40 ଟଙ୍କା ନେଇଥିବ ନା?
ଦେଖ ଦେଖ, କେତେ ଷ୍ଟ୍ରଙ୍ଗ ଅଛି।
40 ଟଙ୍କା। ଏଟା ବି ଦେଖ, ଏଟା ଆହୁରି ଷ୍ଟ୍ରଙ୍ଗ। ମୁଁ କହିଲି।
କଲର ଗୁଡ଼ା ବି ଭଲ।
ଭଲ ହେଇଛି। ଲୁଣ ଡବା।
କଲର ଗୁଡ଼ା ବଢିଆ କଲର, ଏଇ କଲରଟା ବଢିଆ।
ଏଇଗୁଡ଼ା ସବୁ, ଏଇଟା ବାହାରିଲା 5 ଟଙ୍କିଆ ଜିନିଷ।
5 रुपए का एक, 5 रुपए का एक।
ଆଉ ଇଏ ସିଲୁ ତାର ଆଣିଛି ଏଇ ପାନିଆ।
ସିଏ କାହା
5 ଟଙ୍କାର।
ଗୋଟେ ତା ପାଇଁ, ଗୋଟେ ଭାଉଜ ପାଇଁ।
ଭାଉଜ ଭାଉଜ।
କାଲି କୋଉଠି ଭାଉଜ?
ମାନେ ମୋର ଭାଉଜ ହବ ନା।
ତାର ଭାଉଜ।
ତୋର କିଏ ଭାଉଜ?
ଭାଉଜ ହବ, ତୁ ବଡ।
ତୁ
ସିଏ ତମକୁ ଭାଉଜ କହିବ। ସେ କଥା।
ମୁଁ କନଫ୍ୟୁଜ।
ମଉସାର କାଲିରୁ କଥା। ମୋ ଯା ଆସିଲେ ଏରକମ ପିନ୍ଧିବ।
ଓକେ।
ଦିଦି।
ଯା।
ହଉ। ଆଉ ଏଇଟା ବି 5 ଟଙ୍କିଆ ଟିକିଲି।
ୟେସ୍।
ହଉ।
ଆଉ ମତେ ଏମିତିକା ସାଇଜର ଟିକିଲି ମିଳିଗଲା। ବାଲେଶ୍ୱର ଖୋଜି ଖୋଜି ଗୋଟେ ଦୋକାନରେ।
ମୁଁ ତ କୁହେ, ମୁଁ କହିଲି।
इसमें चाय पिएंगे, चाय पिएंगे।
ଏଇଟା ଅଛି ପରା ଗୋଟେ, କାଇଁ ଆଣିଥିଲ ଏଇଟା?
ଏଇଟା କେତେ ଟଙ୍କା ନେଲା?
ଏଇଟା 5 ଟଙ୍କା।
5 ଟଙ୍କା। ଏଗୁଡ଼ା ତ 3 ଟଙ୍କାରେ ମିଳୁଥିଲା ଲୋ କୁନ୍ଦଟା।
ଏଇଟା ବି 5 ଟଙ୍କା।
ଏଇଗୁଡ଼ା ସେଇ
କପର ରଖିକି ଛାଙ୍କିବ, ସେଇଟା 3 ଟଙ୍କା, ହରେକ ମାଲ 3 ଟଙ୍କା।
ସେଟା ଅଲଗା, ଏଟା।
3 ଟଙ୍କାରେ ବି ଜିନିଷ ମିଳୁଛି।
ହଁ।
ଏଇଟା 5 ଟଙ୍କା। 3 ଟଙ୍କାରେ ବି ଜିନିଷ ମିଳୁଛି।
ହଁ, 3 ଟଙ୍କାର ଜିନିଷ ମିଳୁଛି ପରା। ଏଇ ବାବୁ ପରା ସେଇ କଥା କହିଲା, 10 ପଇସା।
ଆଉ ଏଇଟା ସାନ ଆଣ୍ଟିଙ୍କର ସବୁ।
ପିଠି ଗୁଣ୍ଡ ଆଣିଥିଲୁ କାହିଁ? ସିଏ ନେଇକି ରଖିସାରିଛନ୍ତି। ହଁ, ସିଏ ରଖିସାରିଛନ୍ତି ଫଟୋ।
ପିଠି କୁଣ୍ଡ ଅଛି ତ?
ହଁ, ରଖିଦେ, ରହ, ଆଣେ ଦେଖି।
ଏଇଟା ଏଇ ଲେମ୍ବୁ ଇଏ ନା।
ଏଥିରେ ଟି ମତଲବ ଯୋଉ ସଲ୍ଟ।
ଘିଅ।
ଇଏ କେତେ? ସେ ବି 3 ଟଙ୍କାରେ ମିଳୁଛି ସେମିତି।
ଏଗୁଡ଼ା।
ନା, ଏଗୁଡ଼ା ବେଶୀ ବୋଧେ।
ନା ନା,
ଏଇଟା କେତେ ନେଲା?
ଏଇଟା 10 ଟଙ୍କା।
ଚାମଚ ଚାମଚ
ନାଇଁ, ପଚାରେ 4।
ଏଇଟା ଟିକେ ଅଧିକା ଥିବ, 40 ଟଙ୍କା।
ଦେଖିବା ସେଇଟା।
ଚାମଚ ନା ନା,
ହଁ, ନା ନା,
ନା, ଚାମଚ ନୁହେଁ, ଏଇ ଯୋଉ ଆମର ଏଇଟା।
ସେଟା 40 ଟଙ୍କା।
ଏଇଟା ସେଇ କେନ୍ଦ୍ର, ଏଇଟା ପିତ୍ତଳ ନା ସେଇ କଲର ଖରାପ ହେଇଛି?
ହଁ। ହଁ
କଲର
ହଁ,
ଓହୋ।
ହେଇଛି, ହାତ ପିତ୍ତଳରେ ଟିକେ ଉଦଣ୍ଡିଆ।
ପିତ୍ତଳର 40 ଟଙ୍କା କୋଉଠି?
ନା, ଏଇଟା ଇଏଟା ମାନେ କଲର ହେଇଛି।
ହଁ, ଏଇଟା ତାର କପୁର
ଶିଶୁ ଭାଇ ଠକେଇ ଦେଲା, ଦେଖିଲୁନି?
ହଁ, ଏଇଟା ଆଣ୍ଟିଙ୍କର।
କାହ୍ନା ଲାଗି ଆସିଛି।
ହଁ, ଏଇଟା ହେଲା ଲେମ୍ବୁ
ହଁ
ଏଇ ସେଗୁଡ଼ାକ ଅଳ୍ପ ଦାମିକା ଜିନିଷ ଗୁଡ଼ାକ ପତ ପତ ହଉଛି ନା
ଲେମ୍ବୁ।
ହଁ ହଁ।
ଏ ପାଣି।
ଲେମ୍ବୁ ଚୋପା 40 ଟଙ୍କା, 5 ଟଙ୍କା ଆଣିକି 50 ବର୍ଷ ରଖିବ।
ହଁ, ଲେମ୍ବୁ ଚୋପା।
ଇଏ ହେଲା ନା ମ, ସେଇଟା 40 ଟଙ୍କା, 5 ଟଙ୍କା
କିଏଟା? ଏଇଟା 5 ଟଙ୍କା ନା?
ସେଟା ହଉଛି ଠକେଇ ଦେଲା।
କିଏ ଦବ ସେଇଟା?
ସେଟା ସେଇ 40 ଟଙ୍କାର ଛୁଆ ଷ୍ଟ୍ରଙ୍ଗ କେତେ ନୁହେଁ ନା? ସେ ଯୋଉ ଆମ ପ୍ଲେଟ୍ ଗୁଡ଼ା କେତେ ଟଙ୍କା କି ଗୋଟା?
ହଁ।
ଏଇଟା ଇଏ ହଉଛି କି?
ଏଇ ଯୋଉ ପ୍ଲେଟ୍
ଏଇଟା କାହ୍ନା ନାଗି ନେଇ
ଏଇଟା ଦେଖିଲ କେମିତି?
ହଁ, ସେଟା ଥାଉ, ସେ ଖେଳିବ।
ଆଣିକି ଭୋଗ ଦେଲା ବେଳକୁ
ବୋଲି ଆଉ ଲକ୍ଷ୍ୟ କରିପାରିବ।
ସେଇଟା କେତେ ଦିନ ଚାଲିବ?
ଏଇଟା ସିଲୁର କେବଳ ପାନିଆ ଆଉ ପିଠି କୁଣ୍ଡା।
ସ୍ପେଶାଲ ସିଲୁଙ୍କର।
ନା, ତା ବାବା ସବୁବେଳେ କହୁଛି ତ କୁଣ୍ଡା କୁଣ୍ଡା କୁଣ୍ଡା, ସେ ତାର କୁଣ୍ଡେଇ
ଏଇଟା ଅଙ୍କଲ ପାଇଁ ଆସିଛି।
ଓହୋ, ଆଉ ଭଲ ହେଇଛି।
ଦେଇଦବ, ଧରେଇଦବ। ଏଟା କୁଣ୍ଡେଇ ହବ ନା ଠିକ ସେ?
ୟେସ୍।
ହାତର ହେଇଛି।
ମୁଁ ଟ୍ରାଏଲ୍ କରିସାରିଲି।
ହାତରେ ଏଇଠି କୁଣ୍ଡା ଦେଖି ସେଇଠି।
ଏତେ ମାନେ ନାହିଁ।
ସେ ଆଉ ସେମିତି ହେଲେ ଆଉ ତୁ ରକ୍ତ ବାହାରିବ କି?
ମାନେ କୁଣ୍ଡିଆ ଯେତେବେଳେ ହବ ନା।
ଏ ତା ଅଗର ନଗେଇଦବାର ସେ ଯୋଉ
ଏଇଟା ବ୍ଲାକ୍ଟା ଦିଅନ୍ତୁ ନା ଆଣ୍ଟି, ବ୍ଲାକ୍ଟା
ମୁଁ
ଲମ୍ବା ତାର ଫାର।
ଦିଅନ୍ତୁ।
ଦେବି, ସେଇଟା କରିଦେଉଛି,
ହଁ, କାହିଁକିନା ସିଏ ସେଇଠୁ ପୁରେଇକି ନେଇକି ଯିବେ।
ସଇଲା।
ଏଇଟା ବି ପୁରାନ୍ତୁ ତାକୁ।
ସେଇଟାରେ ପୁରେଇ ଦେ ବ୍ଲାକ୍ ସେଠି ଗୁଡ଼ା।
ଆଉ ଏତିକି ଜିନିଷ। ଏଇଟା ହେଲା ଏ ବର୍ଷର ଷ୍ଟାର୍ଟିଂ ମେଳା।
ଡବାଟା କଣ କରିବେ?
ଦବ ନା।
ନା ନା, ଡବା ମତେ ଦରକାର।
ପୁଣି ଆହୁରି ଆଗକୁ କେତେ ସାରା ମେଳା ଅଛି, ପୁଣି ସେଠୁ କିଣାଯିବ ଯାହା।
ଆଉ ମେଳା ଆରମ୍ଭ ହେଲା।
ଆମର ଏ ଡବା ଗୁଡାକ କାଇଁ ଆଣିଛୁ?
ମୁଁ ଲାଷ୍ଟ ଇୟର ବୋଧେ
ଡବା ନା ଏଇ
ଆଣିଛେ।
8ଟା କି 9ଟା ମେଳା ବୁଲିଛି।
ମୁଁ ସେତେବେଳେ ଆଚାର ହୁଏ, ସବୁ ଡବା ଦିଆ ହେଇଛି ଏଇ ଡବା। ଆଉ ଏଇ ସବୁ ଯୋଉ ପଇସା
ଏତିକି
ଆହୁରି ମେଳା।
ରଖା ସେଇଥିପାଇଁ
ଚିକିର ବୁଝିଲୁ ନା,
ହଁ
ଆଣିଥିଲେ।
ଏତିକି ଚିକିର, ଏତିକି ସାନ ଆଣ୍ଟିର।
ହଁ, ବାସ୍।
ଡବା ଦିଟା ନେଇ ଆସିଲି। ଏଇ ଆଚାର ଫାଚାର ଦେଇଦେଲି କେତେ।
ଏଇଟା ସିଲୁର ଆଉ ଗୋଟେ ଭାଉଜ। ନା ନା, ମୁଁ କଣ?
ନେଇ ଆଉ ଗୋଟେ ଫେର କହିଲା ଭାଉ ବିକି କୁଣ୍ଡେଇବ ନେଇଯାଅ।
ନା ନା।
ଆରେ ନେଇଯାଅ ବିକି ନେଇଯାଅ।
ନା ନା, ଆମର ଅଲଗା ଏଇଟା ଅଛି।
ସିଏ ସିଲୁ ଏଗୁଡ଼ାର କୁଣ୍ଡେଇ।
ଆଉ ଏବେ ଟାଇମ୍ ହେଲାଣି 9ଟା 10-15। ଆମେ ଏବେ ବାହାରିବା।
ସେଇଟା ତାର ଇଏର
ଆଉ ରେଡ଼ି ହୁଅ ଜଲ୍ଦି, ବାହାରିକି ଚାଲ। ଆଉ ଏବେ ପ୍ରିୟା ତାଙ୍କର ସମସ୍ତଙ୍କୁ ଜୁହାର ହେଇକି ଏବେ ବାହାରିବେ।
ସୌଭାଗ୍ୟବତୀ ଭବ।
ସୌଭାଗ୍ୟବତୀ ଭବ।
କୁଣ୍ଡେଇଲାନି କାହିଁକି? କାଇଁ ବିଶ୍ରାମ ହେଲାନି? ବିଶ୍ରାମ ହଉଛୁ।
ସାଇଡରେ ସିଲୁ ଅଛି, ତାକୁ ଜୁହାର
ସେ ବସିଛି ସେଠି।
ଜୁହାର।
ସିଏ ଠାକୁର ବଡ ମଉସା ସିଏ।
ତାକୁ ବି ଜୁହାର ହେଇଥାନ୍ତି ମୁଁ।
ଥରେ ସେ ସିଲି କଣ କରିଛି, ଏ ମୋଟୁ ପୁଅକୁ ଜୁହାର।
ବାସ୍ ବାସ୍। ଗୋଟେ ନେ ଧରିକି ଚାଲ।
ଇଏ ବଡଟା ହେଇଗଲାଣି ନା, ଜୁହାର ହେଇକି ଯାଇତେ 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 ଯାଇତେ।
ଏବେ ମୋ ଟାଇମ୍ ସରିଯାଇଛି, ଏବେ ଚିକୁନଙ୍କ ବାରି।
ଜେଜେମାକୁ ହେଲେ ଠିଆ।
ହଁ, ମୁଁ ପଳଉଛି ଲୋ।
ସିଲୁ। ଆଉ ଏବେ ସବୁ ଜୁହାର ହେବା କାମ ସରିଯାଇଛି। ଏବେ ଆମେ ବାହାରିବେ। ପ୍ରିୟା ତାଙ୍କର ପୁରା ରେଡ଼ି ହେଲା, ମୁହଁରେ ବାନ୍ଧି ବୁନ୍ଧାକି। ଆଉ ସମସ୍ତଙ୍କୁ ଟିକେ ଟାଟା କରିଦିଅ, ଦେଇକି ପଳେଇବା। ଆଉ
ତାକୁ ଡାକୁ।
ନେ।
ଜେଜେବାପାଙ୍କୁ ଜୁହାର କର। ଦେଖୁଛୁ ତାକୁ
ତୋ ତାହେଲେ
କଣ ଟିୱଲରୁ ପାଣି ବାହାରୁଛି? ସେଇଟା।
କାଢିଦେଲୁନି କି ଗାଡ଼ିଟା ତୁ?
ସେ କାଢ।
ନା, ସିଏ ଜାଣିଛି ନା।
ସେଇଟା।
ବାବା
ତୁ ଜେଜେକୁ ଜୁହାର ହବ, ତୁ ଉଠେଇଛୁ ନା ଫଟୋ ହଁ, ଯାଉଛି, ଯା ଜୁହାର ହେଇଯା।
ଆଉ
ଉଠେଇଛି ଉଠେଇଛି।
ଏଇଟା
ତ ଏବେ ମୁଁ ରୁମ୍ ପହଞ୍ଚି ଯାଇଛି ଆଉ 4:30 ପାଖାପାଖି ବୋଧେ ହେଲାଣି। ତ ଆଜି ସାଟରଡେ ବୋଲିକି ମୁଁ କଲେଜରୁ ଜଲ୍ଦି ପଳେଇ ଆସିଛି। ଆଉ ଆପଣମାନେ ତ ସକାଳେ ଦେଖିଲେ ବ୍ଲଗ୍ କି ଆଣ୍ଟି ଘରେ ଥିଲେ ଆମେ। ତ ଆଣ୍ଟି ଘରୁ ମୋତେ ଚିକୁନ ଡାଇରେକ୍ଟ କଲେଜରେ ଛାଡ଼ି ଦେଇଥିଲେ। ତ କଲେଜରୁ ଏବେ ମୋ ରୁମ୍ରେ ଆଣିକି ବି ମୋତେ ଛାଡ଼ି ଦେଇଛନ୍ତି। ଆଉ ମୁଁ ଟିକେ ଫ୍ରେଶ୍ ହେଇକି ରେଡ଼ି ବି ହେଇଯାଇଛି। ତ ଏବେ ମୋର ଟିକେ ପାର୍ଲର ଯିବାର ଅଛି, ଟିକେ କାମ ଅଛି। ତ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି, ଆମ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ।
ଏବେ ପହଞ୍ଚି ଯାଇଛି ମୁଁ ସାର୍ପ ଲୁକ୍ ୟୁନିସେକ୍ସ ସେଲୁନ୍। ତ ଏଇଠି ଏଇ ପାର୍ଲରକୁ ମୁଁ ଯିବି। ବନ୍ଦ ଅଛି ନା? ତ ଫାଇନାଲି ମୁଁ ସେଲୁନ୍ରେ ବସିଛି, ତ ଟିକେ ହେୟାର ସ୍ପା କରିବି, ଟିକେ ରିଲାକ୍ସ ଫିଲ୍ କରିବି। ହେୟାର ସ୍ପା କଲେ ଚୁଟି ଗୁଡ଼ା ବହୁତ ଖରାପ ହେଇଗଲାଣି, ସେଥିପାଇଁ କି। ତ ଏବେ ମୁଁ ଆକ୍ଚୁଆଲି ବସିଯାଇଛି, ସ୍ପା କରେଇବି। ଫାର୍ଷ୍ଟ ସାୟଦ ଶ୍ୟାମ୍ପୁ ହେବ, ଟିକେ ମସାଜ ହେବ, ତାପରେ ମୁଁ ରିଲାକ୍ସ ଫିଲ୍ କରିବି। ଏବେ ହେୟାର ୱାଶ୍ ସରିଯାଇଛି, ଏବେ ସ୍ପା ପ୍ରୋସେସ୍ ଷ୍ଟାର୍ଟ ହେବ। ତ ହେୟାର ୱାଶ୍ ହେଇଯାଇଛି, ସ୍ପା ପ୍ରୋସେସ୍ ବି ଷ୍ଟାର୍ଟ ହେଇଯାଇଛି ଆଉ ହେୟାର ମସାଜ। ତ ଏତେ ରିଲାକ୍ସ ଫିଲ୍ ହେଲା, ଏତେ ରିଲାକ୍ସ ଫିଲ୍ ହେଲା, ମୁଁ କହିପାରିବିନି। ଏବେ ଖାଲି ମାନେ ଅଲମୋଷ୍ଟ ମୁଁ ଶୋଇଯାଇଥିଲି, ଏବେ ଇଚ୍ଛା ହେଉଛି ଖାଲି ଗଡ଼ି ପଡ଼ିବି ଏଇଠି। ବଟ୍ ଏବେ 10 ମିନିଟ୍ସ ରେଷ୍ଟ ଦିଆହେଇଛି, ତାପରେ ହେୟାର ୱାଶ୍ ହେବ। ତ କଫି ବି ଏବେ ଆସିଯାଇଛି, କଫି ଟିକେ ପିଇଦେବା। So finally hair wash होके और मतलब एक्चुअली हेयर वॉश ହେଇକି हेयर कट ବି ହେଇଯାଇଛି। ତ here is my final look. ମୁଁ ଆଉ ଟିକେ ଆଗଟା କାଟି ଦେଇଛି, ଏଇଟା ବି ଟିକେ ଫ୍ରଣ୍ଟ କଟ୍ କରିଛି, ବାକି ଭଲ ଲାଗୁଛି ମୋତେ। ସୋ ଫାଇନାଲି ହେୟାର କଟ୍ ତ ହେଇଯାଇଛି, ଏବେ ମୁଁ ପଳେଇ ଆସିଛି ବାହାରକୁ। ସନ୍ଧ୍ୟାବେଳେ ଆମର ଗେଷ୍ଟ ଆସିଯାଇଛନ୍ତି, Mister Punit and Mister Black Guard, sorry, ତାଙ୍କର ଇନଷ୍ଟା ଆଇଡି ଆଉ ସିଲୁ।
ଏ ରଖିନା।
କ'ଣ ନେଇକି ଆସିଛ? ହଁ, ସେଇଠି ରଖ।
ଚିକେନ, ଥଣ୍ଡା ଏବଂ
ଥମ୍ସଅପ୍ ନେଇକି ଆସିଛି। ଚିକେନ୍ ଆଉ ଥମ୍ସଅପ୍ ପହଞ୍ଚି ଯାଇଛି। ଏମାନେ ଡାଇରେକ୍ଟ ହିଁ ଜିମ୍ରୁ ବୋଧେ ପଳେଇ ଆସିଛନ୍ତି ଏ ଦୁଇ ଜଣ।
ହଁ।
କିନ୍ତୁ ମେନ୍ ଲୋକ ଯିଏ ଆସିବା କଥା ସିଏ ତ ଆସିନାହାନ୍ତି ଏବେ ଯାଏଁ। ଆସି ପହଞ୍ଚିତେ ହିଁ ଆଉ ଆମେମାନେ କାମରେ ଲାଗିଯାଇଛୁ। ମୁଁ ତ ପିଆଜ ଛଡ଼ଉଛି, କାନ୍ଦିବି ଆଉ କିଛି ଟାଇମ୍ ପରେ। ଆଉ ମିଷ୍ଟର ପୁନିତ is struggling in ଛଡ଼ାଇଂ ରସୁଣ। ତ ପିଆଜ ରସୁଣ ତ ଛଡ଼ା ହେଇଯାଇଛି, ଆଉ ଏବେ ସିଲୁ ଆଉ ପୁନିତ ତାଙ୍କର ଫୋନରେ ବ୍ୟସ୍ତ ଅଛନ୍ତି। ଦେଖିବା ସିଲୁ କ'ଣ କରୁଛନ୍ତି।
ହୁଁ।
ସିଲୁ କ'ଣ କଥା ହେଉଛନ୍ତି ଭିଡ଼ିଓ କଲ୍ରେ ମମି ଆଉ ଆଣ୍ଟିଙ୍କ ସାଙ୍ଗରେ। Hello mummy, hello aunty. Chicken ବି ଆସିଗଲେ।
ହେଇ ତମ ଛୁଆ ଆଇଲା ହେଇ। ହେଇ ହେଇ।
ଛୁଆ ଆସିଗଲେ, ଚିକନ ଆସିଲେ।
ରାତି 10ଟାର ଆସୁଛୁ ସେ ଚୁଟି କାଟି। ରାତିରେ ସବୁ ଚୁଟି କାଟ। ଏ ହେଇ ଛେଇ ନେଇଛି, ଛେଇ ନେଇଛି।
ଆଉ ଏବେ ଚିକେନ୍ ପୁରା ରେଡ଼ି। ଆଉ ମସଲା ତ ପୁରା ଅଳ୍ପ ମସଲାରେ ହେଇଥିଲା, ହେଲେ ବି ହେଇଯାଇଛି। ଟିକେ ଗୋଳେଇକି କାଢ଼। ଏବେ ଟିକେ କାଢ଼ାଯିବ, କଷା ଖିଆଯିବ। ବାସ୍, ଯାହା ଅଳ୍ପ ମସଲାରେ ହେଇଯାଇଛି। ଥାଉ, ସେତିକି ଥାଉ। ନା, ଆଉ ଟିକେ ଆଣ, ଆଉ ଟିକେ ଆଣ। ବାସ୍, ଚାଲ।
ଓକେ।
ହଁ, ଥାଉ। କଷାର ସବୁ ଖାଇଦେବ ନା, ଝୋଳକୁ ରଖିବନି?
ଝୋଳ ମୋଳ ନାହିଁ।
ଆଉ କିସ, ସେଇ କଷା ଦେଇକି ଭାତ ଖାଇଦେବ। ହଉ ହଉ, ତମର କଷା ଦେଇକି ଭାତ ଏଇଟା।
ହଁ, କଷା ଦେଇକି ଭାତ ଖାଇ, ମୁଁ କଣ ଝୋଳ ଖାଇକି ଚିକେନ ମଟନରେ?
ହଉ ହଉ, ଚାଲ।
ଚାଲ।
ହଉ, ଆଉ ଗ୍ଲାସ୍ ଧର ସିଲୁ, ଗ୍ଲାସ୍ ଧର। କୋଲ୍ଡ ଡ୍ରିଙ୍କସଟା ପ୍ୟାକ୍ ହବ।
ଗ୍ଲାସ ଧର।
ଗୋଡ଼ା ଗୋଡ଼ା ନେଇକି ଚାଲ। ଗ୍ଲାସ୍ ଗୁଡ଼ା ଧୋଇ ଦେଇଥାନ୍ତେ ଏଇଠି। ଦେ ଟିକେ, ଗ୍ଲାସ୍ ଗୁଡ଼ା ଧୋଇ ଦେ ଦେଇକି ଗୋଡ଼ା ତାପରେ।
ଏଗୁଡ଼ା ଏଗୁଡ଼ା ଗୋଟେ
ହଁ, ଗୋଡ଼ା।
ପୁନି ତ ତାର ସାଧା ପାଟି ଆଉ।
ହଁ, ପୁନିତ ତ ତାର ସାଧା।
ତାର ଭଲ ସ୍ତ୍ରୀ ପାଇବ ବୋଲି ଗୋଟେ ପୂଜା କରୁଛି ତାର ଉପାସ।
ଶନିବାରିଆ।
ଚାଲ, ଗ୍ଲାସ୍ ନେଇକି ଚାଲ। ବାସ୍, ବସ। ଏବେ ପେକ୍ ଗୁଡ଼ା ଯିବ କଷା ସାଙ୍ଗରେ। ଆଉ ପେକ୍ ହେଉଛି ଏଇଟା ହିଁ ଥମ୍ସ ଅପ୍।
ଆଗେ ଖାଇସାର, ଥମ୍ସଅପ୍ଟା ପଛରେ ଗୋଡ଼େଇବ।
ହଉ, ଆଗେ କଷା ଟେଷ୍ଟ କରିବା, ତାପରେ ଯାଇକି।
ଗ୍ଲାସଟା ଏଇଠି ରଖ, ଏଇଠି ରଖ।
ହଁ, ଏଇଠି ରଖ। ଲାଷ୍ଟକୁ କୋଲ୍ଡ ଡ୍ରିଙ୍କସଟା ପିଆଯିବ।
ଖାଇସାର।
ହଉ, ଟେଷ୍ଟ କର, କେରକ ହେଇଛି ଦେଖିବା।
ମନେ ଟେଷ୍ଟ କରି ତ।
ହୁଁ, ଟେଷ୍ଟ କର, ନିଜେ କରୁଛ, ନିଜେ ଟେଷ୍ଟ କର, ଭଲ ଲାଗୁଛି କି ନାହିଁ କୁହ, ତାପରେ ଆମେ ଟେଷ୍ଟ କରି କହିବା। ଆଉ
ଗରମ ହେଇଛି ସବୁ ଟିକେ।
ମସଲା ଲୁଣ ହେକା ହେଇଛି ନା ଠିକ୍ ଠାକ୍ ହେଇଛି ତ? ପୁନୀତର ହିଁ ଆସିଛି ମଞ୍ଚୁରିଆନ। ମଞ୍ଚୁରିଆନ ଆସିଛି, ସେ ଏଇନା ମଞ୍ଚୁରିଆନ ଖାଇବ। ଆଉ ରାତି 12ଟା ପାରେନି ଚିକେନଟା ଖାଇବ। ରାତି କେତେ ଟାଇମ୍ ହେଲା?
11ଟା 10।
ଦେଖିଆ।
11ଟା 8।
ହଁ, ଏବେ 11ଟା 8 ହେଇଗଲାଣି। ଏବେ ଆମେ କଷା ଖାଇତେ ଖାଇତେ, ସେଇ ପାଇଁ ପ୍ରିୟା ଟିକେ ଅଧିକା କଷା ନେଇ ଆସିଛନ୍ତି, ଯେରକ କଷା ଖାଇତେ ଖାଇତେ 12ଟା ପାରି ଯାଇଥିବ।
ତାପରେ ଭାତ ଖାଇବ।
ତାପରେ ସମସ୍ତେ ଆମେ ମିଶିକି ଭାତଟା ଖାଇବା। ଆଉ ଆଜି ଆମେ 2 ଜଣ ସେଲୁନ୍ ପଳେଇଛେ, 2 ଜଣ, ସିଏ ଗୋଟେ ସେଲୁନ୍, ମୁଁ ଗୋଟେ ସେଲୁନ୍। ଆଉ ବାସ୍,
100 ଟଙ୍କିଆ ପାୱାର ଆଉ 1700 ଟଙ୍କିଆ ପାୱାର କିଏ କହିବ କାହାର ବେଶୀ
ମୋ ହେୟାର କଟ୍ଟା ହେଲା 100 ଟଙ୍କା। ଆଉ ଦେଖିପାରୁଥିବେ।
ମୋର 1700।
ଗ୍ଲାସଟା ଆଣିଥିଲ ନା ତୋ ଗ୍ଲାସ?
ହଁ, 1700 ଟଙ୍କାରେ ମୁଁ 17 ମାସ ଚୁଟି କାଟିଥାନ୍ତି, ସିଲୁ 3 ବର୍ଷ ଚୁଟି କାଟିଥାନ୍ତା।
3 ବର୍ଷ।
ହଁ, ମୁଁ ଛାଡ଼ିଥିଲି ଯେ 6 ମାସ ଖଣ୍ଡେ, ମୋର ଚୁଟି କେତେ ବଢିଥିଲା, ଗୋଟି ଗୋଟି ଭର୍ତ୍ତି ହେଇଯାଇଛି ମୋର।
ହଁ, 3 ବର୍ଷ। ଫ୍ୟାନ୍ଟା ଟିକେ ଦେଇଦେ।
ଥଣ୍ଡା ଛାଡ଼ିଦେ।
ତା ସହିତ
ଆଉ ସେ ଲାଇଟ୍ଟା ବନ୍ଦ କର।
ମନ।
ବାସ୍, ଏବେ ବସ।
ସବୁ ଆସିଯାଇଛି।
ହୁଁ, ସବୁ ଏବେ ଆସିଯାଇଛି। ଆଗେ ଚିକେନଟା ଟେଷ୍ଟ ହଉ, ତାପରେ
ତୁ ତମେ ଏଇଠି
ମୁଁ କରିସାରିଛି ଟେଷ୍ଟ।
କୋଲ୍ଡ ଡ୍ରିଙ୍କସଟା। ନା।
କିଏ ବସିବ? ମୁଁ ବସିଯିମି ଆରାମସେ।
ତୁ ବସ ସେଇଠି ବସ।
ମୁଁ ବସିମି ତ।
ସେଇଠି ବସ ବସ।
ମୋର ଛୋଟିଆ ଜାଗାରେ ଦେଇ ଦେଇଥାନ୍ତି।
ବସ।
ବସୁନୁ, ବସି ପଡ଼।
ଫେର ଉଠିକି।
ବସି ପଡ଼, ତାର ଟିକେ ଟେଷ୍ଟ କର।
ଏ ରୁହ,
ଟେଷ୍ଟ ମୋର ସରିଛି ଟେଷ୍ଟ।
ନା, ତୁ ଟିକେ ଟେଷ୍ଟ କର।
ସିଏ ଖାଇବ।
ପୁଣି ଟିକେ ଟେଷ୍ଟ କରୁନୁ।
ନା ନା, ତାର ହାତ ମାର, ତାର ହାତ ମାର।
ହାତ ଆଗୁଆ କାଟିଦେ।
ନାଇଁ, ଖାଉନୁ, ଏଇଠୁ ଖାଉ।
ତାର କାଟିଦେ ଆଗ।
ହଉ ଦିଅ, ତାର ଦିଅ ଦିଅ ଦିଅ, ଗୋଟେ ଗୋଟେ ଆମେ ଟେଷ୍ଟ କରିବା।
ରୁହ, ସେ ଖାଉ ସିଏ।
ଗୋଟେ ଗୋଟେ ଟେଷ୍ଟ କର।
ହଉ।
କାଇଁ ସାଧାଟା ଖାଇତେ କିଏ କହୁଥିଲା କି? ଆମେ କହିଛେ।
ଆମେ ବି ମଞ୍ଚୁରିଆନ ଟିକେ ଟେଷ୍ଟ।
ତା ଥଣ୍ଡା ଛାଡ଼ିଗଲାଣି।
ନା ନା।
ହୁଁ, ତାକୁ ସେ ଛାଡ଼ୁଛି।
ବଢିଆ ହେଇଛି।
ଆମେ ଖାଇସାରିଲି, ତ ଖାଇସାରିଲୁଣି।
ନା, ଭଲ ଲାଗୁଛି, ବଢିଆ ହେଇଛି।
ବାସ୍ନାରୁ ମୁଁ ଆସୁନି।
ତା ନାଳ ଲଗାଉଛି।
ସେ ବାସ୍ନାରେ ଆଉ ରହିପାରୁନି।
ଖାଲି ଗୋଟେ ବାଧ୍ୟର ଖାଇବା କଥା। ଆଉ ମିଳିବ ତୋତେ ଗୋଟେ ଭଲ ସ୍ତ୍ରୀ ମିଳିବ।
ବାସ୍।
ନାଇଁ କି? ବିନା ସ୍ୱାମୀ।
ହଁ, ସେ କଣ ପାଇଁ ଶନିବାର ବୋଲିକି ଆଇଁଷ ଖାଇବା କଥା।
ଭଲ ସ୍ତ୍ରୀ ମିଳିବା ପାଇଁ, ଭଲ ସ୍ତ୍ରୀ, ମୋ କଥା ଶୁଣ, ଭଲ ସ୍ତ୍ରୀ ମିଳିବା ପାଇଁ, ସତ କଥା ହଉଛି
ଶନିବାର ପଡ଼ିଥିଲା ଆମର ତେଣୁ ମୋର ମନା କରୁଛି 5 ବର୍ଷ ହେଇଗଲା।
ହୁଁ,
ଏଇଟା।
ସେଟା ସେ ସୋମବାର ପୂଜା କରିବ।
କାହିଁକି ଶନିବାର?
ବାସ୍।
ହଉ, ଏବେ ଖାଇଦବା, ଟିକେ ଭୋକ ଲାଗିଲାଣି।
ଶନିବାର ଶିବଙ୍କ ବାର।
ଏବେ ଟିକେ ଖାଇଦେବା,